ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର ଆଉ ଏଠି ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ଶନିବାର, ଶନି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଚଲାବାଟ କୁସୁମିତ ହଉ। ମୁଁ ଏତିକି ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। ଆଉ 1 ବେଳକୁ ଏଠି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ କରେଣ୍ଟ ନଥିଲା, ଅବିକା ଆସିଲା କରେଣ୍ଟ। ମସଲା ଦିଏ ତରକାରୀ ହେବ। କ୍ଷୀର ଥିଲା, ଛେନା ଛିଣ୍ଡେଇଥିଲି, ତାକୁ ଫୁଲକୋବି ଛେନା ଚକୁଟିକି ଛାଣିକିନି ତରକାରୀ କରିବି। ଲାଇନ୍ ଥିଲେ ସିନା, କରେଣ୍ଟ ଥିଲା ସିନା ମସଲା ବାଟିକି ତରକାରୀ କରିଦେଇଥାନ୍ତି, କିନ୍ତୁ ନଥିଲା, ସେଥିପାଇଁ ରସୁଣ ଛଡ଼େଇକି ଥୋଇଛି। ଖାଲି ଆଳୁ ପିଆଜ ଟିକେ କାଟିଦିଏ, ତାପରେ ଛେନା ଚକୁଟିକି ଛାଣିବି। ଆଉ ଜଲ୍ଦି ରୋଷେଇ କରିଦିଏ। ଆଉ ଛୁଆମାନେ ତାଙ୍କର ସେ ଘରେ ଅଛନ୍ତି, ଏପଟ ସେପଟ ହେଉଛନ୍ତି ଦୁଇ ଜଣ ଯାକ, ଆଉ ଇଏ ତାଙ୍କର କାମରେ ଯାଇଛନ୍ତି। ମୁଁ ଯାଉଛି ରୋଷେଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ ବସି କଥା ହେବି। ହଁ, ଗତକାଲି ପୂର୍ଣ୍ଣିମାରେ ମୁଁ କିଛି ବ୍ଲଗ୍ କରିନି, କାହିଁକିନା କ'ଣ ପାଇଁ ଇଚ୍ଛା ହେଲାନି, ଆଉ ଡଙ୍ଗା ଫଙ୍ଗା ତ ଭସେଇଲି ନାହିଁ, ଆଉ କୁଆଡ଼େ ଯାଇପାରିଲିନି ମନ୍ଦିର ଫନ୍ଦିର, ସେ ପାଇଁକା ଆଉ କିଛି ଭିଡ଼ିଓ ବି କଲିନି। ସେଥିପାଇଁ ଭିଡ଼ିଓ କିଛି ଆଜି ଆଉ ପୋଷ୍ଟ କରିବିନି। ଏଇ ଭିଡ଼ିଓଟାକୁ ସାରିକି ଆଜି ରାତି ଭିତରେ ଆପଣମାନଙ୍କୁ ଆଜିକା ଭିଡ଼ିଓ ଆଜି ହିଁ ପୋଷ୍ଟ କରିବି ରାତି ଭିତରେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସେ ବିଷୟରେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆପଣମାନେ ଭଲ ପାଇବା ଏମିତି ଦେଇ ଚାଲନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଟିକେ ଲାଇକ୍ କରନ୍ତୁ ସମସ୍ତେ, କମେଣ୍ଟ ବି ସେମିତି କରନ୍ତୁ, ଆଉ ବହୁତ ବହୁତ ସେୟାର କରନ୍ତୁ ମୋ ଭିଡ଼ିଓଟା ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡ, ରିଲେଟିଭ୍, ଫ୍ୟାମିଲି ସମସ୍ତଙ୍କୁ ସେୟାର କରିଦିଅନ୍ତୁ ବହୁତ ବହୁତ, ମୁଁ ବହୁତ ଖୁସି ହେବି। ଚାଲନ୍ତୁ, ମୁଁ ଏଠି ଆଳୁ ପିଆଜ କାଟିଦିଏ। ରସୁଣ ସେ ଘରେ ବସିକି ଛଡ଼ଉଥିଲି, କାନିରେ ବାନ୍ଧିକି ଆଣିଛି ରସୁଣ। ଅଦା ଟିକେ କାଟିବି ଆଉ ଆଳୁ ପିଆଜ କାଟିବି, ତାପରେ ଛେନା ଚକୁଟିକି ଛାଣିବି। ଡେରି ହେଇଯାଉଛି, ଚାଲନ୍ତୁ। ଏଠି ଛେନା ତରକାରୀ, ଛେନା ଦେଖନ୍ତୁ ଛାଣିକି ରଖିଦେଇଛି। ମୁଁ ଛେନାରେ ସୁଜି ପକାଇ ଚକୁଟିଥିଲି, ଯେତିକି ଦରକାର, ଯେମିତି ଟାଣ ହେଇଯିବ, ନହେଲେ ବେଶୀ ସୁଜି ପଡ଼ିଲେ। ସେଥିପାଇଁ ମୁଁ କ୍ଲିପ୍ଟା ରେକର୍ଡ଼ିଂ କରିଥିଲି, କାଟିଦେଲି, ଜାଣିପାରିଲିନି, କାଟି ହେଇଗଲା, କଟ୍ ହେଇଯାଇଛି। ଛେନା ଚକୁଟିଥିଲି, କେତିକି ସୁଜି କ'ଣ ପକାଇଥିଲି। ଆଉ ଏଠି ପିଆଜ କାଟିକି ଥୋଇଛି। ଇଏ ପିଠା ହେରିକାରେ ଆସିଲେ ତ ରୋଷେଇ ସରିନଥିଲା, ଡେରି ହେଲାଣି। ସେପଟେ ଭାତ ହାଣ୍ଡି ସିଏ ବସେଇଛନ୍ତି, ଆଉ ଚିନିଟା ପକାଇଥିଲେ, ତାକୁ ଖେଳଉଛନ୍ତି ନାଲି ହେବ ବୋଲି ମୁଁ ଚିନି ଟିକେ ପକାଇଲି ତେଲରେ। ତାପରେ ପିଆଜଟା ଆଡ଼୍ କରିବି। ପିଆଜ ହେଇଗଲା ପରେ ମସଲା, ଅଦା, ରସୁଣ, ପିଆଜ ଆଉ ଟମାଟୋ, ସେତିକି, ଆଉ କିଛି ନାହିଁ। ଆଉ ମିଟ୍ ମସଲା ଟିକେ ଲାଷ୍ଟକୁ ପକାଇଥିଲି। ଆଉ ଗୁଣ୍ଡ ମସଲା ତ କିଛି ନଥିଲା, ଆଉ କିଛି ପକେଇନି, ଖାଲି ସେମିତିରେ କରିଦେଇଥିଲି ତରକାରୀ, ଛେନା ତରକାରୀ। ଘରେ ମାନେ ଘରେ ତିଆରି କରିକି କିଛି କ୍ଷୀର ଛିଣ୍ଡେଇକି ଛେନା ଚକୁଡ଼ିକି ଛାଣିଥିଲି। ତାକୁ ଗୋଲ ଗୋଲ ଟାଇପ୍ର ମୁଁ କରିଛି, ସେପ୍ଟା ଦେଇଛି ତାର ଗୋଲ ଗୋଲ ସେପ୍ଟା। ଆଉ ଏଠି ପିଆଜଟା ଭାଜି ହେଇଗଲା ପରେ ମୁଁ ତା ଦେହରେ ମସଲାଟା ଆଡ଼୍ କରିବି। ସିଏ କହିଲେ, ଏତେ ଡେରି ହେଲାଣି, ତରକାରୀ ସରିନି? ମୁଁ କହିଲି, ଲାଇନ୍ ନଥିଲା, ଲାଇନ୍ ସିନା ଆସିଲେ ତରକାରୀଟା କରିଦେବ ଜଲ୍ଦି। ଏଠି ପିଆଜ ହେଇଗଲା, ମୁଁ ତା ଦେହରେ ଲଙ୍କାଗୁଣ୍ଡ ଆଗ ପକାଇ ଦେଉଛି।
Swaparna Kishan and ମାଇଣ୍ଡର series.
ସିଏ ତାଙ୍କର ପଳେଇଲେ, ମୁଁ ଲଙ୍କାଗୁଣ୍ଡ ହଳଦୀ ପକାଇଦେବି। ତାପରେ ମସଲା ଟିକେ ପକାଇଦେବି, ଆଡ଼୍ କରିଦେବି ମସଲାକୁ। ମସଲାକୁ ଭଲ ଭାବେ କଷିକିନି ତାପରେ ଆଳୁଟା ଆଡ଼୍ କରିବି।
G G.
ଏଠି ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ଅଦା, ରସୁଣ, ପିଆଜ ଆଉ ଟମାଟୋ ବାଟିଛି। ଡାଲଚିନି ହେରିକା ବାଟିଲେ, ଛେନା ତରକାରୀ ଡାଲଚିନି ଫାଲଚିନି ବାଟିଲେ ଭଲ ଲାଗେ, ଟେଷ୍ଟ ଆସେ ଗୁଣ୍ଡ ମସଲା ହେରିକା ଦେଲେ। କିନ୍ତୁ କିଛି ନଥିଲା ଆଉ ସେମିତି ଖାଲି ସିମ୍ପୁଲରେ ତରକାରୀ କଲି। ମୋତେ କିନ୍ତୁ ତରକାରୀଟା କାହିଁ ଟେଷ୍ଟ ଲାଗିଲାନି। ସମସ୍ତେ ଖାଇଲେ ଭଲ ଲାଗିଲା କହିଲେ, କିନ୍ତୁ ମୋତେ ନିଜେ କରିକି ଖାଇଲା ବେଳକୁ ଟିକେ ଟେଷ୍ଟ ଭଲ ଲାଗେନି। ସବୁବେଳେ ନିଜେ ରୋଷେଇ କରୁଥିବ, ଖାଇଲେ ନିଜେ ହାତ ରନ୍ଧା ଖାଇ ଖାଇକା ବୋର୍ ଲାଗେ, ସେଇଟା ହୁଏନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସେଇଠି ଅଛି ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ସୁଇଟ୍ ସୁଇଟ୍ ନୋଟିଫିକେସନ୍ ଯିବ। ସୁଇଟ୍ ସୁଇଟ୍ ଭିଡ଼ିଓ ଦେଖି ଭଲ ପାଇବା ଦେଉଥିବେ ସେମିତି ସବୁଦିନ ପାଇଁକା। ଆଉ ଭିଡ଼ିଓ ବି ଯଦି ବହୁତ ବହୁତ ସେୟାର କରନ୍ତୁ ଆଉ ସାଙ୍ଗ ରିଲେଟିଭ୍ ସମସ୍ତଙ୍କୁ ସେୟାର କରନ୍ତୁ, ମନ ଖୁସି ଲାଗିବ ଟିକେ। ସମସ୍ତେ ଜାଣିବେ ମୋତେ, ସମସ୍ତେ ଦେଖିବେ ମୋ ଭିଡ଼ିଓଟାକୁ, ଜାଣିବେ ଭିଡ଼ିଓ ମାନେ ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା ବୋଲି ଚିହ୍ନିବେ ସେଇଟା। ସେଥିପାଇଁକା ସମସ୍ତଙ୍କୁ ସେୟାର କରନ୍ତୁ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ଏଠି ପକାଇଦେଲି। ଲଙ୍କାଗୁଣ୍ଡ ତ ତେଲରେ ପକାଇଥିଲି, ଆଉ ପକାଇବିନି। ଏଠି ଭଲସେ ମସଲାଟାକୁ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ, ହେଇଗଲା ପରେ ତା ଦେହରେ ଆଳୁକୁ ଆଡ଼୍ କରିବି। ଆଉ ଏଠି ଟିକେ ମିଟ୍ ମସଲା ଗୁଣ୍ଡ ପକାଇଦେଲି। ମସଲାଟା ହେଇ ଆସିଲାଣି, ତା ଦେହରେ ମିଟ୍ ମସଲା ଗୁଣ୍ଡ ଆଡ଼୍ କଲି। ତାପରେ ଏଠି ଦେଖନ୍ତୁ, ଆଳୁ ବି ଆଡ଼୍ କରିଦେଉଛି ତା ସାଙ୍ଗରେ।
ମା,
ମିଟ୍ ମସଲା, ଆଳୁ ସବୁ ଆଡ଼୍ କରିଦେଲି। ମିଟ୍ ମସଲା ଫ୍ରାଏ କରିକି ତାପରେ ଆଳୁଟା ପକାଇକି ପାଣି ଟିକେ ଦେଇକି ତାକୁ ଭଲସେ ପୁଣି ଫ୍ରାଏ କରିବି।
ପାଣି କିଏ ଲଗେଇଛି?
ମୁଁ ମଝିରେ ମଝିରେ ରହିଯାଉଛି, କାହିଁକିନା ବୋଉ ଆସିକି କବାଟ ଖୋଲିକି ପଚାରୁଛନ୍ତି, ସେଇଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି, ଏପଟ ସେପଟ ହେଇଯାଉଛି କଥା। ଏଠି ମସଲାକୁ ଆଳୁକୁ ଭଲସେ ଫ୍ରାଏ କରିଦେଉଛି। ମାଉସୀ ଆସିଛନ୍ତି, ମାଉସୀ ଶାଶୁ ଆସିଛନ୍ତି, ମାଉସୀ ଶାଶୁ, ହଁ, ମାଉସୀ ଆସିଛନ୍ତି ତ ଆଉ ଡେରି ହେଲାଣି ରୋଷେଇ। ଆଉ ମୋ ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ID ଦେଇଦେଇଛି, ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା। ଆଉ ଯେଉଁମାନେ ଜାଣିନାହାନ୍ତି ସେ ଜାଣିଦିଅନ୍ତୁ, ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା ଇନଷ୍ଟାଗ୍ରାମ ID। ସେଥିରେ ଯିଏ ଚାହିଁବେ ବି କଥା ହେଇପାରିବେ ଆଉ ଫଲୋ କରିବେ ଇନଷ୍ଟାଗ୍ରାମରେ। ଆଉ ଏଠି ଦେଖନ୍ତୁ, ମସଲା ହେଇ ଆସିଲାଣି। ଛେନା ସବୁ ମୁଁ ଦେଖୁଥିଲି କେତେଟା ଛେନା କେତେ କ'ଣ ହେଇଛି, ତାକୁ ଇଏ କରି ଦେଖୁଥିଲି ଥାଳିରେ। ଆଉ ଇଏ ନେଇକି ଆସିଛନ୍ତି କ'ଣ, ଇଏ ବେସନ ତରକାରୀ ନେଇକି ଆସିଛନ୍ତି। ମନ୍ଦିରରେ ଖାଇବା ଆଙ୍କର, ମନ୍ଦିରରେ ଖାଇଲେ, ସାଇବାବା ମନ୍ଦିରରେ ମିଟିଂ ଥିଲା। ଆଉ ସେଠୁ ବେସନ ତରକାରୀ, ବେସନ କୋବି ତରକାରୀ ଟିକେ ଜରିରେ, 2ଟା ଜରିରେ ନେଇକି ଆସିଛନ୍ତି। ସେଠି ଏଇଠି ପାଖରେ ଆସି ଠିଆ ହେଲେଣି, ଗାମୁଛାରେ ହାତ ଇଏ କରୁଛନ୍ତି, ପଳେଇଲେ। କ୍ୟାମେରା ଅନ୍ ଅଛି ତ ଦେଖିଲେ ଯେମିତି ସାଇଡ଼୍ ହେଇଗଲେ। ତାପରେ ମସଲାଟା ହେଇଗଲା ପରେ ତା ଦେହରେ ପାଣି ଦେଇଦେବି। ଫୁଟିଗଲା ପରେ ମୁଁ ତାପରେ ଛେନାକୁ ଆଡ଼୍ କରିଦେବି। ଛେନା ତରକାରୀଟା ପୁରା ଯେମିତି ଇଏ ଟାଇପ୍ର ହେଇଗଲା, କ'ଣ ଶୁଖିଲା ଶୁଖିଲା ଯେମିତି ନାଳୁଆ ଟାଇପ୍ର ହେଇଗଲା, କାହିଁକିନା ମୁଁ ପାଣିଚିଆ ହେଇଯିବ ବୋଲି ଟିକେ ଅଟା ଟିକେ ଆଣିକି ଗୋଳେଇକି ପକାଇ ଦେଇଥିଲି। ଥଣ୍ଡା ପାଣିରେ ଗୋଳେଇକି ତା ଦେହରେ ତରକାରୀ ଫୁଟେଇଦେଲି ଟିକେ। ସେ ସାଙ୍ଗେ ସାଙ୍ଗେ ଇଏ ଟ୍ରେ ବାହାର କଲେ, କହିଲେ ଡେରି ହେଲାଣି, ବୋଉଙ୍କୁ ଆଗ ବେସନ ତରକାରୀ ମୁଁ ଯେଉଁ ଆଣିଛି ତାକୁ ଦେଇଦେ, ତାପରେ ତୁ ଛେନା ତରକାରୀ କଲେ ଦେବୁ। ହେଲେ ବୋଉଙ୍କ ପାଇଁ ବଢ଼ା ହେଲା, ଭାତ ବଢ଼ା ହେବ। ଆଉ ସେଠି କଂସାରେ ସେ ପାଣି ବସେଇବାକୁ କହିଲେ, ତରକାରୀ ପାଣିଟା ବସା, ତାତି ଯାଉ ସେପଟେ ତରକାରୀ ଦେବା ପାଇଁକା। ସେତିକି ପାଣି ତ ହେବନି, ମୁଁ ଆଉ ତା ଦେହରେ ଥଣ୍ଡା ପାଣି ଆଡ଼୍ କରିବି, କିନ୍ତୁ ପାଣିଟା ବସେଇ ଦେଇଛି। ଆଉ ଏମିତି ବୋଉଙ୍କ ପାଇଁକା ବାଢ଼ିକି, ସରି, ବୋଉଙ୍କ ପାଇଁ ଏଠି ବାଢ଼ିଦେବେ, ହେଇଯିବ ରୋଷେଇ ସରିଯିବ, ଖାଲି ଭାତ ଛେନା ତରକାରୀ। ଏ ଦେଖନ୍ତୁ, ପାଣି ବି ଦେଇଦେଲି, ଟିକେ ପାଣି ଦେଇକି ତାକୁ ଫୁଟେଇଦେଲି। ତାପରେ ଏଠି କଷୁଥିଲି ପାଣି ଦେଇକି, ତାପରେ ଆଉ କଂସାରେ ଯେଉଁ ପାଣି ଗରମ କରିଥିଲି ତାକୁ ବି ଆଡ଼୍ କରିଦେଲି। ପାଣିଚିଆ ହେଇଯିବ ଛେନା ତରକାରୀଟା, ବେଶୀ ପାଣିଚିଆ ହେଲେ ଭଲ ଲାଗେନି। ଆଉ ମୁଁ ସୁଜି ଯେଉଁ ପକେଇଥିଲି ଯେତିକି ଛେନାରେ, ସେ ଠିକ୍ ହେଲା ଭାଗ, ମାନେ ବେଶୀ ଟାଣ ହେଲାନି, ନରମ ହେଇଛି ସେ ଛେନା। ଘରେ କିନ୍ତୁ ତିଆରି କରି ଛେନା କରିବ, ବହୁତ ଭଲ ଲାଗେ, ଟେଷ୍ଟ ଲାଗେ, ସିଏ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। କିଣା ଛେନାରୁ ଇଏ ଛେନା ଟିକେ ଅଲଗା ପ୍ରକାର ଟେଷ୍ଟ। ଦେଖନ୍ତୁ, ଆଳୁ ବି ସିଝି ଯାଇଛି ମସଲାରେ କଷି କଷି ପାଣି ଦେଇକି। ମୁଁ ତାପରେ ଏକାଥରେ ଛେନାକୁ ଆଡ଼୍ କରିଦେଲି, ସବୁ ଯାକ ଛେନା ଆଡ଼୍ କରିଦେବି। ହେଇଗଲା, ହେଇଯିବ ଏଠି ଛେନା ତରକାରୀ। ଆପଣମାନଙ୍କୁ ଆଉ ସେୟାର କରିନାହିଁ, ଭିଡ଼ିଓ କରିପାରିଲିନି। ସନ୍ଧ୍ୟାବେଳକୁ ଏଥର ଆପଣମାନଙ୍କ ସାଙ୍ଗେ ମିଶୁଛି।
ଏପଟ ସାଇଡ଼ିକି ଆସ ମାଉସୀ, ପାଣି ହେଇଛି, କାଦୁଅ। ବହୁତ ସମୟ ପରେ କଥା ହେଉଛି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏଠି ଟାଇମ୍ ହେଲାଣି 7:30। ଏପଟକୁ ଆସ।
ଆସ ଭାରି। ଏ ତମେ ଏପଟକୁ ଆସୁନ ଶୁଖିଲାକୁ। ପାଣି ଜମୁଛି, ରାସ୍ତା ଖରାପ ଅଛି। ଇଏ ମାନେ 12 ବର୍ଷ ଯାକ, 12 ବର୍ଷ କ'ଣ, 12 ବର୍ଷ 12 ମାସ ଯାକ ଇଏ ପାଣି, ଏଠି ସବୁବେଳେ ପାଣି।
ଯେବେଠାରୁ ବର୍ଷା ହେଲାଣି ଏମିତି ଜମିକି ରହୁଛି। ବର୍ଷା ତ ହଉନି ଆଣ୍ଟି, ପାଣି କୋଉଠୁ?
କିଏ ଜାଣି ଏରା କୋଉଠି ପାଣି ଏତେ ଆସୁଛି।
ଘର ପାଣି ବୋଧେ ଛାଡୁଛନ୍ତି।
ଏଠି କାଦୁଅ,
ଏଇଠି ଦେଖିବ ପାଣି ଛାଡୁଛନ୍ତି। ମାନେ ହେୟାର ଏତେ ପାଣି ଆସେ।
ସେଇଠି ପାଣି ଝରୁଛି, ଲିକ୍ କରୁଛି।
ହଁ, ଧଇଲ ତାଙ୍କୁ ସେପଟୁ। ଏଇଠି ଗାଧେଇଲେ ଭଲ ହବ।
ଏଇଠି କାଦୁଅରେ ଗୋଡ଼ ପଶିଯିବ, ଦେଖିକି ଆସ।
ଗାଧେଇଲେ
ଏଇ ରାସ୍ତାଟା ଭାରି ଖରାପ ରାସ୍ତାଟା ବା, ଖାଲି ପାଣିରେ କାଦୁଅରେ ସଡ଼ ସଡ଼।
ପ୍ରଥମ ଚୁଟିକୁ ଟିକେ ଧରିନାହାନ୍ତି। ଚିଙ୍ଗୁଡ଼ି ଆଉ ଦେଖିକି ଆସ।
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 10ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ମାର୍କେଟରୁ ଆସିଲିଣି 9:15 ହେଇଥିଲା ଆସି ପହଞ୍ଚିଲି। ଭିଡ଼ ହେଉଛି ସେଠି କିଣାକିଣି କଲାବେଳକୁ। ଆଉ ଭାବୁଛି ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ମାର୍କେଟରୁ କ'ଣ ସବୁ ଆଣିଛି ସେଇଟା କାଲି ସକାଳେ ଯେଉଁ ଭିଡ଼ିଓଟା ଷ୍ଟାର୍ଟ କରିବି ସେଥିରେ ସେୟାର କରିବି। ଆଜି ଆଉ ଏଥିରେ ଦେଖେଇବିନି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଜି ରେସିପି ଗୋଟେ ମାନେ ବେଶୀ କିଛି ଭଲ ଭିଡ଼ିଓ କରିନି, ଖାଲି ରେସିପି ଉପରେ ଗୋଟେ କରିଛି, ନର୍ମାଲ୍ ରେସିପି ସେମିତି। ଆଉ ଭିଡ଼ିଓଟା ଡେଲି ଆଉ କ'ଣ ନାଁ ଦେବ, ତାର କଣ୍ଟେଣ୍ଟ ରଖିବ ବୋଲି ସେଇଟା ଭାବି ଭାବି ବେଶୀ ଟାଇମ୍ ଭିଡ଼ିଓଟା ମୁଁ ବନ୍ଦ କରିଦିଏ, କରେ ନାହିଁ। ଆଉ ଏଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୋ ଭିଡ଼ିଓକୁ ବହୁତ ଭଲ ଭାବେ ସେୟାର, ବହୁତ ବହୁତ ଲୋକଙ୍କୁ ସେୟାର କରନ୍ତୁ, ମାନେ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ବହୁତ ବହୁତ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆପଣମାନେ ଭିଡ଼ିଓଟା ପୁରା ଭାବେ ୱାଚ୍ କରିବେ। ଆଉ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.